ସୂର୍ଯ୍ୟାସ୍ତ ପରେ ଯେତେ ଆମେ କମ୍ ଖାଇବା କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆମର ଲାଷ୍ଟ ମିଲ୍ ଆମେ ନେବା, ଆମ ଶରୀର ପାଇଁ ହିତକର, କାରଣ ଆମ ଅର୍ଗାନ ମାନଙ୍କୁ ରେଷ୍ଟ ଦରକାର। ଯଦି ଆପଣ ନିଜର ଡାଏଟ୍, ଏକ୍ସରସାଇଜ, ଲାଇଫଷ୍ଟାଇଲକୁ ମଡିଫାଏ କରିଦେଲେ ଡାଇବେଟିସ୍ ରୋଗଠୁ ଆପଣ ବହୁତ ଦୂରରେ ରହିବେ। ଯେଉଁମାନେ ବି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ମୁଁ ଏତିକି କହିବି, ଆପଣ ନିଜର ଡାଏଟ୍କୁ ଠିକ୍ ଭାବରେ ଫଲୋ କରନ୍ତୁ, ଠିକ୍ ସମୟରେ ଖାଆନ୍ତୁ।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ବ୍ରେକଫାଷ୍ଟ, ସକାଳ ଜଳଖିଆ। ବ୍ରେକଫାଷ୍ଟ ମାନେ ବ୍ରେକିଂ ଅଫ୍ ଫାଷ୍ଟ। ଆମେ ରାତିରେ ଯେତେବେଳେ ଖାଉଛେ, ତାପରେ ଆମର ଡାଇଜେସନ ପ୍ରୋସେସ ସରିଗଲା ପରେ ଆମର ଅର୍ଗାନ ମାନେ ଫାଷ୍ଟିଂରେ ରହୁଛନ୍ତି, ରେଷ୍ଟ କରୁଛନ୍ତି। ସପୋଜ ଆପଣ ଦିନ ସାରା ଗାଡ଼ି ଚଲେଇଲେ, ଗୋଟେ ଗାଡ଼ିକୁ ଯଦି 24 ଘଣ୍ଟା ଆପଣ ଚଲେଇବେ, କେତେ ଜଲ୍ଦି ସେଟା ଖରାପ ହବ? ଆଉ ଯଦି ଗୋଟେ ଗାଡ଼ିକୁ 5 ଘଣ୍ଟା କିମ୍ବା 2 ଘଣ୍ଟା ଗୋଟେ ସମୟରେ ଚଲେଇବେ, କେତେ ଦିନ ସେଟା ଲାଗିବ? ଦିଟାର ପାର୍ଥକ୍ୟ କ'ଣ? ଯୋଉ ଗାଡ଼ିଟା ବେଶୀ ଦିନ ଚାଲୁଛି, ସବୁବେଳେ 24 ଘଣ୍ଟା ଚାଲୁଛି, ସେ ଜଲ୍ଦି ଖରାପ ହେଇଯିବ। ଆଉ ଯୋଉ ଗାଡ଼ିଟା ଦିନକୁ 5 ଘଣ୍ଟା ଚାଲୁଛି, ତାକୁ ରେଷ୍ଟ ମିଳୁଛି, ସେ ବେଶୀ ଦିନ ଚାଲିବ। ସେଇଆ ହେଉଛି ଆମ ଶରୀର। ଆମ ଶରୀରରେ ଅର୍ଗାନ ମାନେ 24 ଘଣ୍ଟା ଆମ ପାଇଁ କାମ କରନ୍ତି, ତ ତାଙ୍କୁ ତ ଟିକେ ରେଷ୍ଟ ଦେବା ଦରକାର। ଯଦି ଆମେ କହିବା ରାତି 11ଟାରେ ମୁଁ ବିରିୟାନୀ ଖାଇବି, ରାତିରେ ମୁଁ ହେଭି ମିଲ୍ ଖାଇବି, ସକାଳେ କ'ଣ ହବ? ସେ ଖାଇବାଟା ଆପଣଙ୍କ ପେଟ ଭିତରେ ଥିବ, ସକାଳେ ଆପଣ ଉଠିଲା ବେଳକୁ ଆପଣଙ୍କୁ ହାକୁଡ଼ି ହେବ, ବ୍ରେକଫାଷ୍ଟ ଆପଣ ଖାଇପାରିବେନି। ବ୍ରେକଫାଷ୍ଟ ଆମେ କାହିଁକି କହୁ ବେଶୀ ଖାଇବା? ଆମ ଶାସ୍ତ୍ରରେ ବି ଅଛି, ଆମ ଆୟୁର୍ବେଦ ହଉ, ଆପଣ ମେଡିକାଲ ସାଇନ୍ସ ଦେଖନ୍ତୁ, ଶାସ୍ତ୍ରରେ ବି ଅଛି, ସୂର୍ଯ୍ୟାସ୍ତ ପରେ ଆମେ ଖାଇବା ଉଚିତ ନୁହଁ। ସୂର୍ଯ୍ୟାସ୍ତ ପରେ ଯେତେ ଆମେ କମ୍ ଖାଇବା କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆମର ଲାଷ୍ଟ ମିଲ୍ ଆମେ ନେବା, ଆମ ଶରୀର ପାଇଁ ହିତକର, କାରଣ ଆମ ଅର୍ଗାନ ମାନଙ୍କୁ ରେଷ୍ଟ ଦରକାର। ଯେତେ ରେଷ୍ଟ ଦେବେ ସେମାନେ ଆପଣଙ୍କୁ ସେତେ ଆପଣଙ୍କର ଲଞ୍ଜିଭିଟି, ଆପଣଙ୍କର ଲାଇଫ ସ୍ପାନକୁ ବଢେଇବେ। ତ ସେଥିପାଇଁ ବ୍ରେକଫାଷ୍ଟ ସବୁବେଳେ ହେଭି ଖାଇବା କଥା। କିନ୍ତୁ ମୁଁ ବହୁତ ଲୋକଙ୍କୁ ଦେଖେ, ସେମାନେ କ'ଣ କୁହନ୍ତି, ମ୍ୟାଡାମ ମୋତେ ସକାଳେ ଖାଇବା ପାଇଁ ସମୟ ହେଲାନି, ମୁଁ କିଛି ଖାଇପାରିଲି ନାହିଁ, ମୁଁ ପୂଜା କରୁଥିଲି କିମ୍ବା ମୋର ଅଫିସ ଥିଲା, ଏସବୁ। ଭଗବାନ ଆମକୁ କେବେ ବି କହିନାହାନ୍ତି ଯେ ନିଜ ଶରୀରକୁ କଷ୍ଟ ଦେଇକି ମୋତେ ପୂଜା କର। ଭଗବାନ ସବୁବେଳେ କହିଛନ୍ତି ମନରୁ ମୋତେ ପୂଜା କର। ତ ଆପଣ ସବୁବେଳେ ନିଜକୁ ପ୍ରଥମେ ପ୍ରାଧାନ୍ୟ ଦେବେ, ନିଜ କର୍ମ କରିବେ, ନିଜ ଖାଇବାକୁ କେବେ ଅବହେଳା କରିବେନି, କାରଣ ଖାଇବା ପାଇଁ ହିଁ ଆମେ ବଞ୍ଚିଛୁ। ତ ଖାଇବେ, ଯୋଉ ଖାଦ୍ୟ ଆପଣ ଖାଇପାରିବେ, ଆପଣଙ୍କର ରିଚୁଆଲ୍ସରେ ଅଛି, ତାକୁ ଖାଇବେ। ଖାଇକି ପ୍ରଥମ ମିଲ୍ଟା ହେଭି ରହିବ, ତାପର ମିଲ୍ଟା ତାଠୁ ଟିକେ କମ୍ ରହିବ, ତାପର ମିଲ୍ଟା ସବୁଠୁ କମ୍ ରହିବ। ଯଦି ଏଇଭଳି ଭାବରେ ଆପଣ କରିବେ, ଆପଣଙ୍କୁ କୌଣସି ରୋଗ ହବନି। ଆଉ ଯଦି ଆପଣ ରିଭର୍ସ ଓଲଟା କରିଦେବେ, ସକାଳେ କିଛି ଖାଇବେନି, ଯଦି ସକାଳେ ଆପଣ କିଛି ନ ଖାଇଲେ କ'ଣ ହବ ଜାଣିଛନ୍ତି? ଆପଣଙ୍କର ଅର୍ଗାନ ମାନେ ଜଗିକି ବସିଥିବେ, ମତେ ଖାଇବା ଦେଲେ ମୁଁ ଦିନଟା ଭଲସେ ଆରମ୍ଭ କରିବି। କିନ୍ତୁ ଆପଣ ଖାଇବା ଦେଲେନି, ଗ୍ୟାସ୍ ହେଲା, ଗ୍ୟାସ୍ ଫର୍ମେସନ ହେଲା, ଅର୍ଗାନ ମାନେ ୱିକ୍ ହେଇଗଲେ, ଖାଇବା ମିଳିଲାନି। ତାପରେ ଲଞ୍ଚରେ ଆପଣ ଏକାଥରେ ବହୁତ ଖାଇବା ଦେଇଦେବେ, ସେ କ'ଣ ତାକୁ ପ୍ରପରଲି ଡାଇଜେଷ୍ଟ କରିପାରିବେ? କିମ୍ବା ଡିନରରେ ଏକାଥରେ ଦେଇଦେଲେ। ତ ଏଇ ଭୁଲଟା ଆଜିକା ଜେନେରେସନ ପିଲା କରୁଛନ୍ତି। ଆଗରୁ ଦେଖିବେ ଆମର ସକାଳ ଜଳଖିଆ ଓଡ଼ିଆ ଘରେ କ'ଣ ଥିଲା? ଚୁଡ଼ା କଦଳୀ ଥିଲା, ଚୁଡ଼ା ଛେନା କଦଳୀ ଥିଲା, ମାଣ୍ଡିଆ ଥିଲା, ପଖାଳ ଭାତ ଥିଲା। ଏବେ ପୁରା ପ୍ରୋସେସ୍ଡ ଫୁଡ, ଜଙ୍କ ଫୁଡ ସବୁ ବ୍ରେକଫାଷ୍ଟରେ ନିଆଯାଉଛି କିମ୍ବା ବ୍ରେକଫାଷ୍ଟକୁ ସ୍କିପ୍ କରାହେଇଯାଉଛି। ତ ସେଇ ଭୁଲ କେବେ ବି କରିବେ ନାହିଁ। ଦେଖନ୍ତୁ, ଆଜି ସକାଳୁ ମୁଁ 3ଟି ଡାଏଟ୍ କନସଲଟେସନ କରିଛି, ତା ଭିତରୁ 3 ଜଣ ହିଁ ଡାଇବେଟିକ୍ ପେସେଣ୍ଟ। ଡାଇବେଟିସ୍ ପେସେଣ୍ଟକୁ, ମଧୁମେହ ରୋଗୀଙ୍କୁ ମୁଁ ଗୋଟିଏ କଥା କହିବି। ମୁଁ ଜଣେ ଡାଇବେଟିକ୍ ଏଡୁକେଟର ମଧ୍ୟ, ମୁଁ ଡାଇବେଟିକ୍ କ୍ଲିନିକରେ ଚାକିରି କରୁଥିଲି। ଡାଇବେଟିସ୍କୁ ଆପଣମାନେ ନିୟନ୍ତ୍ରଣ କରିପାରିବେ। ଡାଇବେଟିସ୍ର ରିମୋଟ କଣ୍ଟ୍ରୋଲ, ମଧୁମେହ ରୋଗର ରିମୋଟ କଣ୍ଟ୍ରୋଲ ଆପଣଙ୍କ ହାତରେ ଅଛି। ଯଦି ଆପଣ ନିଜର ଡାଏଟ୍, ଏକ୍ସରସାଇଜ, ଲାଇଫଷ୍ଟାଇଲକୁ ମଡିଫାଏ କରିଦେଲେ ଡାଇବେଟିସ୍ ରୋଗଠୁ ଆପଣ ବହୁତ ଦୂରରେ ରହିବେ। ଆଉ ଡାଇବେଟିସ୍ ରୋଗରେ କ'ଣ ହୁଏ? ଏହା ଏକ ସାଇଲେଣ୍ଟ କିଲର ମୁଁ ତାକୁ କୁହେ। କାରଣ ସାଇଲେଣ୍ଟ କିଲର କାହିଁକି? ଆପଣଙ୍କ ଶରୀରରେ ହଠାତ୍ ସାଇନ୍ ଆଣ୍ଡ ସିମ୍ପଟମ୍ସ କିଛି ଆସେନି, ଆସିଲେ ବି ଲୋକ ତାକୁ ଇଗ୍ନୋର କରନ୍ତି। ଇଗ୍ନୋର କରି କରି ଅନ୍ୟ ଅଙ୍ଗ ଯୋଉ ସବୁ ଅଛି ଆମର, କିଡନୀ ହେଲା, ଲିଭର ହେଲା, ଆଖି ହେଲା, ହାର୍ଟ ହେଲା, ଏସବୁକୁ ଆଫେକ୍ଟ କରିଯାଏ। ଆଉ ସେତେବେଳେ ବହୁତ କଷ୍ଟ ହେଇଥାଏ। ଯେଉଁମାନେ ବି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ମୁଁ ଏତିକି କହିବି, ଆପଣ ନିଜର ଡାଏଟ୍କୁ ଠିକ୍ ଭାବରେ ଫଲୋ କରନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ତା ସହିତ ବ୍ୟାୟାମ କରନ୍ତୁ। ସବୁବେଳେ ଆମର ଓଡ଼ିଆ ଖାଦ୍ୟ ବହୁତ ଭଲ। ମୁଁ ସବୁବେଳେ କୁହେ ଆମ ଓଡ଼ିଆ ଖାଦ୍ୟଠୁ ଭଲ ଆଉ କୋଉଠି ଖାଦ୍ୟ ନାହିଁ। ଓଡ଼ିଆ ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ବ୍ୟାୟାମ କରନ୍ତୁ। ଯୋଉ ଖାଦ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ, ଯେମିତି ଡାଇବେଟିସ୍ ପାଇଁ ଅତ୍ୟଧିକ ସୁଗାର, ଶର୍କରା, ରକ୍ତ ଶର୍କରା ବଢ଼ଉଥିବା ଖାଦ୍ୟ, ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ, ଏସବୁ ଖାଦ୍ୟ ନ ଖାଇକି ସନ୍ତୁଳିତ ଆହାର ହେଲା, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା, ପନିପରିବା ହେଲା, ଫାଇବର ତନ୍ତୁ ଜାତୀୟ ଖାଦ୍ୟ ହେଲା, ପ୍ରୋଟିନ୍ ହେଲା, ଏସବୁ ନିଜ ଡାଏଟ୍ରେ ଯଦି ଆପଣ ଇନକ୍ଲୁଡ କରିବେ, ନିଶ୍ଚିନ୍ତ ଭାବରେ ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ।